ଲଘୁ ଖଣିଜର ମହାଲୁଟ୍, ବେଧଡ଼କ ଲୁଟିବାରେ ବ୍ୟସ୍ତ ବାଲି ମାଫିଆ। ରାତି ଦିନ ଜେସିବି ଲଗାଇ ଲୁଟି ଚାଲିଛନ୍ତି। ଲକ୍ଷ ଲକ୍ଷ ଟଙ୍କାର ବାଲି ଲୁଟ୍ କରି ମାଲେମାଲ ହେଉଛନ୍ତି। କଟକ ଜିଲ୍ଲା ପ୍ରଶାସନ, ପୋଲିସ ଓ ଓଏମସି କର୍ମଚାରୀ ସମସ୍ତେ ଚୁପ୍। ବିନା ଅନୁମତିରେ କେମିତି ଚାଲିଛି ବାଲିଘାଟ? କାହା ନିର୍ଦ୍ଦେଶରେ ଚାଲୁଛି ବେଆଇନ ବାଲିଘାଟ? ବାଲି ଟ୍ରକ୍ ଗୁଡ଼ିକୁ କାହିଁକି ଯାଞ୍ଚ କରାଯାଉ ନାହିଁ? କାହା ଛତ୍ର ଛାୟା ତଳେ ଲୁଟୁଛନ୍ତି ବାଲି ମାଫିଆ? ଦିନକୁ ସରକାର ହରାଉଛନ୍ତି ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ। କାହିଁକି ଚଢ଼ାଉ କରୁନାହାନ୍ତି ଓଏମସି କର୍ମଚାରୀମାନେ? ସବୁ ଜାଣି ଜିଲ୍ଲା ପ୍ରଶାସନ ଏବଂ ମାଇନିଂ କର୍ମଚାରୀ ଚୁପ୍ ବସିଛନ୍ତି କି? ଦେଖିବା ଆମର ଏକ୍ସକ୍ଲୁସିଭ ରିପୋର୍ଟ।
କାହା ଇଙ୍ଗିତରେ ଉଠୁଛି ଚୋରାବାଲି ଆଉ ନୀରବ ଦ୍ରଷ୍ଟା ପାଲଟିଛି ମାଇନ୍ ଅଫିସରମାନେ। କିନ୍ତୁ ରାଜସ୍ୱ ହାନି ହେଉଛି କୋଟି କୋଟି ଟଙ୍କାର ସରକାରଙ୍କର, କିନ୍ତୁ ସମ୍ପୂର୍ଣ୍ଣ ନୀରବ ଦ୍ରଷ୍ଟା ପାଲଟିଛି ମାଇନ୍ସ ଡିପାର୍ଟମେଣ୍ଟ।
କଟକ ଜିଲ୍ଲା ଖଣି ଉପନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ଅଧୀନସ୍ଥ ବାଲିଘାଟ ହେଉଛି ନଗସପୁର, ଡେମାଣ୍ଡୁ ଓ ପାଳଦା। ଦୀର୍ଘ ଦିନ ହେବ ବେଆଇନ ଭାବରେ ଚାଲିଛି ଏହି ସବୁ ବାଲିଘାଟ। ଦେଖନ୍ତୁ କେମିତି ରାତି ଅଧରେ ହାଇୱା ଟ୍ରକ୍ ସାହାଯ୍ୟରେ ଚାଲିଛି ବାଲି ଚାଲାଣ। ଘାଟଗୁଡ଼ିକ ତହସିଲ ପ୍ରଶାସନଠାରୁ ଚାଲିଯିବା ପରେ ଓଡ଼ିଶା ମାଇନିଂ କର୍ପୋରେସନ ହାତକୁ ଯିବା ପରେ ଏହି ବାଲିଘାଟଗୁଡ଼ିକ ଉପରେ ସତେ ଯେପରି ଆଉ କେହି ନଜର ଦେଉନାହାନ୍ତି। ଖାଲି ସେତିକି ନୁହେଁ, ଅନୁମତି ନଥାଇ କେମିତି ବାଲିଘାଟ ଚାଲିଛି ସେ କଥା ମଧ୍ୟ କେହି ବୁଝିପାରୁନାହାନ୍ତି। ନଦୀ ଭିତରେ ଥିବା ମଶାଣିକୁ ବି ଛାଡୁନାହାନ୍ତି ମାଫିଆ। ସାଧାରଣ ଲୋକଙ୍କ ଅଭିଯୋଗ ପରେ ବି କେହି ଶୁଣୁନାହାନ୍ତି। ବାଲି ଟ୍ରକ୍ ଯିବା ଫଳରେ ରାସ୍ତା ମଧ୍ୟ ଖରାପ ହେଉଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ଇଏ ଆଜ୍ଞା ବାଲିଘାଟ ତ ସେମାନେ ଯିଏ ଚଲାଉଛନ୍ତି, ଆମେ ତ ତାଙ୍କ ନାଁ ବି ଜାଣିନୁ। ସେମାନେ ତ ଚଲାଉଛନ୍ତି ଯେ ବାଲିଘାଟ ନିଲାମ ହୋଇଛି ବୋଲି, କିନ୍ତୁ ଆମେ ଛୋଟବେଳୁ ଦେଖିଛୁ ପିଲାଦିନୁ ଏଠି ଶବ ଫବ ସବୁ ପୋଡ଼ା ହୁଏ ମଶାଣିଟା। ଏଇଟା ନିଲାମ ହେବନି ବୋଲି ଆମେ ଜାଣିଛୁ। ଆଉ ବର୍ତ୍ତମାନ ତ ବେଆଇନ ଭାବରେ ସେ ବାଲି ଉଠାଉଛନ୍ତି କି କାଗଜପତ୍ର ଅଛି ଆମେ ତ ସେଇଟା ଭଲ କି ଜାଣିନୁ। କିନ୍ତୁ ବର୍ତ୍ତମାନ ଯେଉଁ ବାଲିଟା ଉଠୁଛି ରାତିରେ ଉଠାଉଛନ୍ତି।
ନାଇଁ, ଆପଣ ଦେଖିଲେ ଟ୍ରାକ୍ଟର ନେଉଛି କିନ୍ତୁ ଆର ଫର୍ମ ନାହିଁ, ତାମାନେ କ'ଣ?
ନାହିଁ ଆଜ୍ଞା, ବେଆଇନ ବାଲି ଉଠୁଛି, ରାତି ଦିନ ଉଠୁଛି। ଏଠି ତ ଆର୍ I ଦିନେ ଆସିନି କି ତହସିଲଦାର ଦିନେ ଆସିନି, ପଇସା ପତ୍ର ନେଇକି ସେ ତାଙ୍କର ସାଡ଼େ ବସୁଛନ୍ତି, ଇଏ ତାଙ୍କର ଉଠଉଛନ୍ତି, ଆଉ କ'ଣ ଅଛି?
ନାଇଁ ସର,
ନାଇଁ, ଏଇଟା ତଦନ୍ତ କରାଯାଉ। ଏଇଟା ଆକ୍ଚୁଆଲି ବାଲିଘାଟ ନିଲାମ ହୋଇଛି କି ନାହିଁ କି ବେଆଇନ ଉଠୁଛି, ଏଇଟା ପ୍ରଶାସନ ତାର ବୁଝୁ।
ବାଲି ତ ଉଠଉଛନ୍ତି ତ ଆମେ ତାଙ୍କୁ କହିଲା ବେଳକୁ ଆମର ବିଲ ବାଡ଼ି ସବୁ ବାଲି କେମିତି ପଶିଗଲାଣି ଦେଖୁଛ, ବାଲି ଗଦା କରିନା ଆମର ବାଲି ପକେଇକି ନେବୁ, ବାଲି ପକେଇକି ନେଉଛନ୍ତି। ରୋଡ଼ ଯାକ ବିଲ ଯାକ ସବୁ ବାଲି ପଶିଲାଣି। କହିଲା ବେଳକୁ ନା ଆମେ ସାଇଜି ସୁଜା କରିଦେବୁ କରିଦେବୁ କହିକିରି ଚଲେଇଛନ୍ତି ତାଙ୍କ ରାତି ଦିନ, ଆଉ କ'ଣ। ଆଉ ଆମ ବିଲରେ ପୋତି ପାଇପ୍ ଗୁଡ଼ା ଲାଇନ୍ ଯାଇଛି ଏଇଠି ପୁରା ପୁରା ଦବିଗଲାଣି। ସେ ତ କହୁଛନ୍ତି ଆମେ ଲିଜ୍ ଆଣିଛୁ ବୋଲି, ଆମେ କେମିତି ଜାଣିଲୁ? ଆମେ ଆଉ ସାର୍ ତାଙ୍କ କାଗଜପତ୍ର ତାକୁ ଦେଖିବାକୁ ସେ ଜାଣିଥିବେ କ'ଣ ତ। ଆମେ ସାର୍ ସେଗୁଡ଼ା ମୂଲିଆ ଲୋକ, ଆମେ ବିଲ ରାତି ପାଇଲେ ବିଲରେ ଖଟିବୁ, ଆମେ କାହିଁ ଜାଣୁଥିବୁ କାଗଜପତ୍ର କଥା କ'ଣ?
ଆମେ ତ ବୁଝିଲା ବେଳକୁ କ'ଣ ସେ ନା ଆମେ ନିଲାମ ନେଇଛୁ, ଆମେ ବାଲି ଉଠାଉଛୁ। ଆଉ ସିଏ ତାଙ୍କର କ'ଣ କରୁଛନ୍ତି କ'ଣ ନ କରୁଛନ୍ତି ଆମେ ଇଏ ତ ସମସ୍ତେ ଦେଖୁଚିନି।
କିନ୍ତୁ କାଗଜପତ୍ର ନାହିଁ, ଆର ଫର୍ମ ନାହିଁ, କିଛି ନାହିଁ।
ନାଇଁ, ଆମର ଏଇଠି ସରପଞ୍ଚ ଦେଖୁଚିନି, ପ୍ରଶାସନ ଦେଖୁଛି, RI ଦେଖୁଛି, ତହସିଲଦାର ଦେଖୁଚିନି, ନେତା ଦେଖୁଚିନି, କେହି କିଛି କହୁନାହାନ୍ତି। ଆମେ କହିଲେ ଆମ କଥା ଶୁଣିବ କିଏ? ହଁ, ଶବ ପୋଡ଼ିବାକୁ ହଇରାଣ, ସବୁ ପ୍ରକାର ଅସୁବିଧା। ରାସ୍ତାଘାଟ ବି ଢଳେଇ ହେଇଥିଲା, ସବୁ ଭାଙ୍ଗିକି ଚୁନା କରିସାରିଲେଣି, ଆଉ କିଛି ନାହିଁ। ଯିବା ଆସିବା କରିବାକୁ ତକଲିଫ। ଆଉ କ'ଣ ଦାବି କରିବୁ? ତ ସବୁ ନେତା ଠେଇଁ କାମ, ଆଉ ନେତା ଯାହା କରିବେ, ଆଉ ତୁମେ କ'ଣ କରିବ?
ଦେଖୁଛୁ ସବୁଦିନ ରାତିରେ ବାଲି ଗାଡ଼ି ଯାଉଛି, ବଡ଼ ବଡ଼ ହାଇୱା ଯାଇ ବାଲି ଆଣୁଛି। ଗାଡ଼ିର ଯେତିକି ବାଲି ଆଣିବା କଥା ତାଠାରୁ 2 ଫୁଟ ହାଇଟ୍ରେ ଆଣୁଛି। ବେଳେବେଳେ ପାଲ ଘୋରଉନାହାନ୍ତି, ରାସ୍ତାରେ ବାଲି ଡିପୋଜିଟ୍ ହେଉଛି, ପାଣି ବୋହୁଛି, ଗାଡ଼ିରୁ ପାଣି ବୋହୁଛି, ଓଦା ବାଲି ଆଣୁଛନ୍ତି। ରାସ୍ତାରେ ଯେଉଁ ବାଲି ଡିପୋଜିଟ୍ ହେଉଛି, ଯାଆସ କରିବା ପାଇଁ, ଯାତାୟାତ କରିବା ପାଇଁ ବହୁ ଅସୁବିଧା ହେଉଛି। ସ୍କୁଲ ପିଲାକୁ ପିଲା ଯେଉଁ ସାଇକେଲରେ ଯାଉଛନ୍ତି, ସାଇଡ଼ରେ ବାଲି ଡିପୋଜିଟ୍ ହେଉଛି, ପଡ଼ୁଛନ୍ତି ଏବଂ ଆଗକୁ ବହୁ ବିପଦ ଅଛି। ନିଶ୍ଚିତ ରୂପେ ତହସିଲଦାରଙ୍କର ଗୋଟା ଦାୟିତ୍ୱ, ଯେହେତୁ ବାଲିଘାଟ ଏଠି ନିଲାମ ହେଇଛି କି ନ ହେଇଛି ସେ ଗୋଟା ତହସିଲଦାର କହିବେ, ଆମେ ତ ଜାଣିନୁ। ଯଦି ବାଲିଘାଟ ନିଲାମ ହେଇଥାଏ ତାହେଲେ ସେ ଆର୍ ଫର୍ମ ଡେଲି ଚେକିଂ କରିବା କଥା। ସବୁଦିନ ଆର୍ ଫର୍ମ ସବୁ ଗାଡ଼ିରୁ ଆଣୁଛନ୍ତି କି ନାହିଁ, ବାଲି ଉଠୁଛି, ଚୋରାରେ ବାଲି ଉଠୁଛି, ଯଦି ଚୋରାରେ ଉଠୁଥିବ ତାହେଲେ ଆର୍ ଫର୍ମ ଚେକିଂ ହେଲେ ପୋଲିସ କି ଦାୟିତ୍ୱ ଦିଅନ୍ତୁ, ପୋଲିସ ବି ଚେକିଂ କରିପାରିବେ ଆର୍ ଫର୍ମ। ହଁ, ଚୋରା ବାଲି ଯଦି ଚାଲାଣ ହେଉଛି, ରାଜସ୍ୱ ବି ଏଠୁ ହାନି ହେଉଛି।
କୋଟି କୋଟି ଟଙ୍କାର ରାଜସ୍ୱ ହାନି ହେଉଛି। ତେଣୁ ଏଗୁଡ଼ା ତହସିଲଦାରଙ୍କର ଦାୟିତ୍ୱ। ଯେହେତୁ ତହସିଲଦାର ଏଠି ବାଲି ଘାଟ ନିଲାମ ଦେଇଛନ୍ତି କି ନ ଦେଇଛନ୍ତି ଆମେ ତ ଜାଣିନୁ। ତେଣୁ ତହସିଲଦାର ଏଗୋଟାକୁ ଦୃଷ୍ଟି ଦେବା ଦରକାର, ପ୍ରଶାସନ ଦୃଷ୍ଟି ଦେବା ଦରକାର। ଯେହେତୁ ସେ ସବୁ ଗାଡ଼ି ଠାରୁ ଆର୍ ଫର୍ମ କଲେକ୍ସନ୍ କରିବା ଦରକାର। ଆର୍ ଫର୍ମ ନେଇକରି ଆସୁଛନ୍ତି ନା ନାହିଁ? ଯଦି ଘାଟ ନିଲାମ ଦିଆହେଇଥିବ, ଆର୍ ଫର୍ମ ନିଶ୍ଚିତ ସେ ଘାଟ ଇଜଲାଦାରକୁ ଦିଆହେଇଥିବ। ନ ଦିଆହେଇଥିବ ଯଦି ଏଥିରେ ତହସିଲଦାରଙ୍କର ସମ୍ପୃକ୍ତି ଥିବ।
ନିଶ୍ଚନ୍ତକୋଇଲି ଅଞ୍ଚଳରେ ଏବେ ବାଲି ମାଫିଆମାନେ ଗୋଟିଏ ପଟେ ସକ୍ରିୟ ହୋଇ ପଡ଼ୁଛନ୍ତି, କିନ୍ତୁ କେବେ ବାଲି ମାଫିଆଙ୍କ ଉପରେ ସରକାର ଲଗାଉଛି ରୋକ?
ବାଲି ମାଫିଆମାନେ ଦିନକୁ ଦିନ ସକ୍ରିୟ ହୋଇ ଲୁଟ୍ କରୁଛନ୍ତି ବାଲି। ସରକାର ହରାଉଛନ୍ତି ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ। ରାତିରେ ବାଲି ଟ୍ରକ୍ଗୁଡ଼ିକ ବିନା ପାଲରେ ଯାଉଛି, ଫଳରେ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଏପଟେ କୌଣସି ବାଲିଘାଟକୁ ବାଲି ନେବାକୁ ଅନୁମତି ଦିଆଯାଇନଥିବା ଖୋଦ୍ ମାଇନିଂ ଅଧିକାରୀ କହିଛନ୍ତି। ବାଲି ଗାଡ଼ିଗୁଡ଼ିକର ଚେକିଂ ପାଇଁ ପୋଲିସ ବିଭାଗର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଲିଖିତ ଭାବରେ ଜଣାଇଥିବା ଅଧିକାରୀ କହିଛନ୍ତି। ଖୁବ୍ ଶୀଘ୍ର ଏକ ଟିମ୍ ଚଢ଼ାଉ କରି ଚୋରା ବାଲି ଚାଲାଣକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବ ବୋଲି ସେ କହିଛନ୍ତି। ଏଠି ପ୍ରଶ୍ନ ଉଠୁଛି ଯେ ନେମାଳ, ନିଶ୍ଚିନ୍ତକୋଇଲି, ସାଲେପୁରର ଥାନା ଅଧିକାରୀମାନେ କାହିଁକି ବାଲି ଗାଡ଼ିଗୁଡ଼ିକୁ ଜବତ କରୁନାହାନ୍ତି?
ରାତି ଦିନ 24 ଘଣ୍ଟା ତ ଏ ଯେଉଁ ହାଇୱା ଚାଲିଛି, ମାନେ ରାସ୍ତାଘାଟ ବି ନଷ୍ଟ ହେଇଗଲାଣି। କହିଲା ବି କେହି ଶୁଣିବାର ନାହିଁ। ବର୍ତ୍ତମାନ ମାଇନ୍ସ ବାଲା ଭାବୁଛି ବୋଧେ ବାଲି ମାଫିଆ ସାଙ୍ଗରେ ତାର କିଛି ସମ୍ପର୍କ ଥିବ, ନହେଲେ ଟୋଟାଲ୍ ଦିନ ରାତି 24 ଘଣ୍ଟା ଚାଲିଛି, ରାସ୍ତା ନଷ୍ଟ ହେଉଛି, ବେଆଇନ ଭାବରେ ମାନେ ବାଲି ଚାଲାଣ ଚାଲିଛି। ଏମିତିକି ଯେଉଁ ଆମର ଦଣ୍ଡା ବି ତଡ଼ା ହେଇକିରି ତା ଦେହରେ ବି ମାନେ ପଳେଇଲାଣି, କେହି ଶୁଣିବା ନାହିଁ। କେହି କହିଲା ବେଳକୁ କେହି କାହା କଥା ଶୁଣିବା ପ୍ରଶ୍ନ ବି ଉଠୁନି। 24 ଘଣ୍ଟା ଦିନ ରାତି 24 ଘଣ୍ଟା ବୁଅ ଚାଲିଛି, ତାଡ଼ିକିରି ଅବସ୍ଥା ନାହିଁ, ରାସ୍ତାଘାଟ ଅବସ୍ଥା ନାହିଁ, ଲୋକ ବି ପଡ଼ିକି ମାନେ ଖଣ୍ଡିଆ ଖାବରା ହେଲେଣି। ଆର ଗୋଟା ବିହିତ ତଦନ୍ତ କରାଯାଉ, ପ୍ରଶାସନ ଆର ଯଦି ନ ନିଏ ତାହେଲେ ବାଧ୍ୟ ହେଇକି ଆମେ ଯେଉଁ ଗ୍ରାମବାସୀମାନେ ରାଜରାସ୍ତାକୁ ଓହ୍ଲେଇବୁ। ତ 100% ରାଜସ୍ୱ ହାନି ହେଉଛି। ଟୋଟାଲ 24 ଘଣ୍ଟା ବର୍ତ୍ତମାନ ବାଲି ମାଫିଆ ମାନେ ଚଲେଇଛନ୍ତି, ଚୁପ୍ ରହିଛନ୍ତି। ତାଙ୍କର ବାଲି ମାଫିଆ ସାଙ୍ଗରେ ସମ୍ପର୍କିତ ହେବ ଏ ଯେଉଁ ମାଇନ୍ସ ବାଲା। ଦାବି ରହିବ ଏଇଟାକୁ ପ୍ରଶାସନ ଯଦି ତଦନ୍ତ କିଛି ନ କରେ, ଆର ଯଦି କିଛି ପଦକ୍ଷେପ ନ ନିଏ, ବାଧ୍ୟ ହେଇ ଆମେ ଗ୍ରାମବାସୀ ରାସ୍ତା ବନ୍ଦ କରିବୁ, ଗାଡ଼ି ମଟର ବନ୍ଦ କରିଦେବୁ ଟୋଟାଲ।
ଆମ ପାଖରେ ବି ଏମିତି ଖବର ଆସିଛି ରିସେଣ୍ଟଲି। ଆମେ ନିକଟ ଭବିଷ୍ୟତରେ ତାଙ୍କ ଆକ୍ସନ ନିଆହେଉଛି, ଅଲରେଡ଼ି ପ୍ଲାନ୍ରେ ଅଛି। ଆପଣ ଦେଖିବେ କିଛି ସମୟ ଭିତରେ ଆକ୍ସନ। ପୋଲିସକୁ ଚିଠି ହେଇଥିଲା କି ଯେଉଁମାନେ ମେକାନାଇଜ ମାଇନିଂ କରୁଛନ୍ତି ସେମାନେ ନଜର ରଖିବେ, ଯଦି ଆମକୁ ଜଣେଇବେ, ଯଦି ଗାଡ଼ି ଫାଡ଼ି ବି ସିଜ୍ କରିପାରିବେ। ତାଙ୍କ ପାଖରେ ବି ଓଏମସି ଆକ୍ଟରେ ତାଙ୍କୁ ବି ପ୍ରୋଭିଜନ ଦିଆହେଇଛି କି ସେମାନେ ବି ଗାଡ଼ି ସିଜ୍ କରିପାରିବେ। ଆମେ ବି କଥା ହଉଛୁ ପୋଲିସ ତାଙ୍କ ଡିପାର୍ଟମେଣ୍ଟ ସହିତ। ଆମ ନିକଟ ଭବିଷ୍ୟତରେ ଗୋଟେ ଜଏଣ୍ଟ ଏନଫୋର୍ସମେଣ୍ଟ ଆମର ହବାର ଅଛି, ଅଲରେଡ଼ି ପ୍ଲାନ୍ରେ ଅଛି ସେଇଟା। ଆପଣ ଦେଖିବେ ନିକଟ ଭବିଷ୍ୟତରେ ଆମେ ଯେଉଁମାନେ ଯୋଉଠି ତାଡ଼ିଛନ୍ତି, ତାଙ୍କ ଯାହାଙ୍କର ଲିଜ୍ ଏରିଆରେ ତଡ଼ା ହେଇଛି କି ତାଙ୍କ ପାଖାପାଖି ତଡ଼ା ହେଇଛି, ମୁଁ କହୁଛି ଆପଣଙ୍କୁ ସ୍ପେସିଫିକାଲି, ଆମେ ନିକଟ ଭବିଷ୍ୟତରେ ତାଙ୍କ ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ବର୍ତ୍ତମାନ ପାଇଁ ତାଙ୍କ ପାଖରେ କୌଣସି ପରମିଶନ ନାହିଁ, କାରଣ ତାଙ୍କର ବକେୟା ରାଶି ପଇସା ଥିଲା, ଏପର୍ଯ୍ୟନ୍ତ ସେମାନେ ପଇଠ କରିନାହାନ୍ତି। ଫାଇନ୍ ଆଦାୟ ପଇସା ତ ଯାହା ବି ହେଲେ ସେମାନେ ଦେବେ ନା। ସରକାରଙ୍କର ଯୋଉ ରୟାଲିଟିଟା ସେମାନେ କେବେ ଫାଙ୍କି ପାରିବେ ନାହିଁ। ଯଦି ହବ ତାଙ୍କ ଲିଜ୍ ଏବେ ଦେଇନାହାନ୍ତି, ଦରକାର ପଡ଼ିଲେ ତାଙ୍କୁ ଘାଟ ଟର୍ମିନେଟ୍ କରି ତାଙ୍କ ଏଗେନଷ୍ଟ ଓପିଡିଆର କେସ୍ ବି ହେଇପାରିବ।
ଏବେ ନିଶ୍ଚନ୍ତକୋଇଲି ଅଞ୍ଚଳରେ ବାଲି ମାଫିଆଙ୍କର ରାଜ ଚାଲିଛି, କିନ୍ତୁ ସମ୍ପୂର୍ଣ୍ଣ ନୀରବଦ୍ରଷ୍ଟା ପାଲଟିଛି ପ୍ରଶାସନ। ଯଦି କହିବା ଏ ଅଞ୍ଚଳରେ ଯେଉଁ ବାଲି ମାଫିଆମାନେ ଦିନରାତି କରି ହାଇୱା ଲଗାଇ ବାଲି ଉଠାଇବାରେ ବ୍ୟସ୍ତ ପଡ଼ିଛନ୍ତି, ଶେଷରେ ବି ଶ୍ମଶାନକୁ ବି ଛାଡ଼ୁନାହାନ୍ତି, କିନ୍ତୁ ମାଇନ୍ସ ଅଫିସରମାନେ ସମ୍ପୂର୍ଣ୍ଣ ନୀରବଦ୍ରଷ୍ଟା ପାଲଟିଛନ୍ତି। ଯଦି କହିବା ନିଶ୍ଚନ୍ତକୋଇଲି ଅଞ୍ଚଳର ରାସ୍ତାଘାଟ ସମ୍ପୂର୍ଣ୍ଣ ଖରାପ ହୋଇପଡ଼ିଲାଣି, ଜନସାଧାରଣମାନେ ତ୍ରାହି ତ୍ରାହି ଡାକିଲେଣି କେବେ ଏ ବାଲି ମାଫିଆମାନେ ନୀରବ ବସିବେ ଆଉ ରାସ୍ତାରେ ଯିବାଆସିବା କରିବା ପାଇଁ ଲୋକଙ୍କୁ ସୁବିଧା ହେବ। କିନ୍ତୁ ବାଲି ମାଫିଆମାନେ ଦିନ ରାତି କରି ହାଇୱାରେ ବାଲି ଉଠାଇବାରେ ବ୍ୟସ୍ତ ଲାଗିଛନ୍ତି। ଏବେ ଦେଖିବାକୁ ବାକି ରହିଲା କେବେ ମାଇନ୍ସ ଅଫିସରମାନେ ବାଲି ମାଫିଆଙ୍କ ଉପରେ ରୋକ ଲଗାଉଛନ୍ତି ଆଉ ଏ ଚୋରା ବାଲି ଉଠାଇବାରେ ରୋକ ଲାଗୁଛି ବାଲି ମାଫିଆଙ୍କୁ। କଟକ ଜିଲ୍ଲା ନିଶ୍ଚନ୍ତକୋଇଲିରୁ ସୁଭାଶିଷ ବସନ୍ତ ରାୟ, କଳିଙ୍ଗ ଟିଭି।
ଚୋରଙ୍କ ଅନ୍ଧାରୀ ବିଜେ କିଭଳି ଭାବରେ ରିପୋର୍ଟ ଆପଣ ଦେଖୁଥିଲେ। ସୁଭାଶିଷ ବସନ୍ତ ରାୟ ସାଲେପୁରରୁ ଆମ ସହିତ ଯୋଡ଼ି ହେଉଛନ୍ତି। ସୁଭାଶିଷ, ଯେଉଁଭଳି ଭାବରେ ଆମେ ରିପୋର୍ଟ ଦେଖୁଥିଲୁ କି ବାଲି କୋଉଠି ନା କୋଉଠି ଉଠାଯାଉଛି, କିନ୍ତୁ କୌଣସି ମାଇନିଂ ର ଅଫିସର ହୁଅନ୍ତୁ କିମ୍ବା ପ୍ରଶାସନ ହଉ, କୌଣସି ପଦକ୍ଷେପ ନେଉନାହିଁ। କାରଣ କ'ଣ ସେ ନେଇକି କିଛି ପଚରା ଉଚରା କରାଯାଇଛି କି? ସେମାନେ କ'ଣ କହୁଛନ୍ତି ଏ ଘଟଣାକୁ ନେଇ?
ଦେଖନ୍ତୁ, ଯଦି ଆମେ କହିବା ବାଲି ମାଫିଆଙ୍କର କଟକ ଜିଲ୍ଲା ନିଶ୍ଚନ୍ତକୋଇଲିରେ ଗୋଟିଏ ପ୍ରକାର ରାଜ ଚାଲିଛି। ଦିନ ଦ୍ୱିପହରେ ଲୋକଙ୍କ ଆଖିରେ ଆଙ୍ଗୁଠି ଲଗାଇ, ବାଲି ପ୍ରଶାସନ ଆଖିରେ ଆଙ୍ଗୁଠି ଲଗାଇକି ବାଲି ଘାଟରୁ ବାଲି ଚୋରି କରିବାରେ ବ୍ୟସ୍ତ ଲାଗି ପଡ଼ିଛନ୍ତି ବାଲି ମାଫିଆ ମାନେ। ଗୋଟିଏ ପଟେ ଯଦି କହିବା, ପୂର୍ବରୁ ତହସିଲ ଅଧୀନରେ ଥିଲା ବାଲି ଘାଟ ଗୁଡ଼ିକ, କିନ୍ତୁ ସେତେବେଳେ ବି ପୋଲିସ ଆଉ ତହସିଲଦାର ଗୋଟିଏ ପଟେ ବାଲି ମାଫିଆଙ୍କ ସହିତ ସଲାସୁତୁରା ଥିଲେ। କିନ୍ତୁ ଏବେ ମାଇନ୍ସ ଡିପାର୍ଟମେଣ୍ଟ ଯେତେବେଳେ ବାଲି ଘାଟକୁ ଦାୟିତ୍ୱ ସରକାର ଦେଲେ, ଏବେ ବି ସେଇଭଳି ଘାଟର ପରିସ୍ଥିତି ଘଟିଛି। କାହିଁକି ନା ମାଇନ୍ସ ଡିପାର୍ଟମେଣ୍ଟ ସମ୍ପୂର୍ଣ୍ଣ ଗୋଟିଏ ପଟେ ନୀରବ ବସିବା ଫଳରେ ଏପଟେ ବାଲି ମାଫିଆ ମାନେ ଦିନ ଦ୍ୱିପହରେ, ରାତିରେ, ରାତି ଦିନ କରି ବାଲି ଲୁଟିବାରେ ବ୍ୟସ୍ତ ଲାଗିଛନ୍ତି। କିନ୍ତୁ ମାଇନ୍ସ ଡିପାର୍ଟମେଣ୍ଟ, ପୋଲିସ ଡିପାର୍ଟମେଣ୍ଟ ସମ୍ପୂର୍ଣ୍ଣ ନୀରବଦ୍ରଷ୍ଟା ପାଲଟିଛନ୍ତି। ଯଦି ଆମେ କହିବା, ଯେତେବେଳେ ଆମେ ମାଇନ୍ସ ଡିପାର୍ଟମେଣ୍ଟକୁ ପଚାରିଥିଲୁ, ତାଙ୍କର ପ୍ରତିକ୍ରିୟା ନେଇଥିଲୁ, କାହିଁକି ବାଲି ଘାଟର ନିଲାମ ନାହିଁ, କାହିଁକି ଚୋରା ବାଲି ଘାଟରୁ ଉଠାଯାଉଛି, କିନ୍ତୁ ମାଇନ୍ସ ଡିପାର୍ଟମେଣ୍ଟ କହିଥିଲେ କି ଆମେ ସ୍ଥାନୀୟ ପୋଲିସକୁ ଦାୟିତ୍ୱ ଦେଇଛୁ, ଯେତେବେଳେ ଯଦି ସେ କୌଣସି ବାଲି ଘାଟରୁ ବାଲି ଚୋରି କରିବେ, ତାଙ୍କର ଦାୟିତ୍ୱ ରହୁଛି ପୋଲିସର, ତାଙ୍କୁ ରୋକ ଲଗେଇବ। କିନ୍ତୁ ଯଦି ଆମେ କହିବା, ପୋଲିସ ଥାନା ବାଟେ ଦେଇକି ହାଇୱା ଗୁଡ଼ିକ ଯାଉଛି, କିନ୍ତୁ ପୋଲିସ ସମ୍ପୂର୍ଣ୍ଣ ଦେଖି ବି ଚୁପ୍ ବସୁଛି। ଯଦି ଆମେ କହିବା, ବାଲି ମାଫିଆଙ୍କ ସହିତ ସ୍ଥାନୀୟ ଲୋକେ ଯାହା
କହୁଛନ୍ତି ଯେ ପ୍ରଶାସନକୁ ଦାୟିତ୍ୱ ଦିଆଯାଇଥିଲା, କିନ୍ତୁ ପ୍ରଶାସନ ମଧ୍ୟ ଚୁପ୍ ରହିଛି କାହିଁକି? ଯେଉଁମାନେ ବାଲି ଉଠାଉଛନ୍ତି ସେମାନଙ୍କ ହାତରେ ପ୍ରକୃତ ଦସ୍ତାବିଜ ରହିଛି କି ନାହିଁ, ସେ ନେଇ ଯାଞ୍ଚ କରାଯାଉ ନାହିଁ?
ଦେଖନ୍ତୁ ଯେ ଆପଣ ଯୋଉଭଳି କଥା କହିଲେ, କାହିଁକି ଏମାନଙ୍କୁ ଯଦି ଯାଞ୍ଚ କରିବାକୁ ଦିଆହେଇଥିଲା ଯାଞ୍ଚ କରୁନାହାନ୍ତି, କିନ୍ତୁ ଆମେ ତ ଏକଥା କହୁନୁ, ଖୁଦ୍ ମାଇନ୍ସ ଡିପାର୍ଟମେଣ୍ଟର ଅଧିକାରୀ ଯିଏ ରହିଛନ୍ତି ସିଏ ନିଜେ ଆମକୁ ପ୍ରତିକ୍ରିୟା ଦଉଛନ୍ତି। ତା ପୂର୍ବରୁ ଆପଣ ଦେଖୁଥିବେ ସେ ପ୍ରତିକ୍ରିୟା, ସେ ନିଜେ କହିଛନ୍ତି ଆମେ ପୋଲିସକୁ ଦାୟିତ୍ୱ ଦେଇଛୁ। ଯଦି ପୋଲିସକୁ ଦାୟିତ୍ୱ ଦେଇଛନ୍ତି ତାହେଲେ ପୋଲିସ କଣ ପାଇଁ ଚୁପ୍ ବସିଛି? ଦିନ ଦ୍ୱିପହରେ
ପୋଲିସ ଚୁପ୍ ବସିଛି ଏବଂ ଏହାକୁ ନେଇକି ମଧ୍ୟ ପ୍ରଶ୍ନବାଚୀ ଗୋଟେ ପ୍ରକାର ସୃଷ୍ଟି ହେଉଛି। ମୁଁ ଟିକେ ଅଟକଉଛି ସୁଭାଶିଷ। ପ୍ରଭାତ କୁମାର ମହାନ୍ତି ସମାଜସେବୀ ଆମ ସହିତ ଯୋଡ଼ି ହେଉଛନ୍ତି। ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ପ୍ରକୃତରେ ଆପଣ ଏ ଘଟଣାକୁ ନେଇକି କ'ଣ ଭାବୁଛନ୍ତି? କାହିଁକି ପୋଲିସ ପ୍ରଶାସନ ଚୁପ୍ ରହୁଛି? କାହିଁକି ଗୋଟେ ପଟେ ମାଇନିଂ ଅଧିକାରୀ ମଧ୍ୟ ସେଭଳି ଭାବରେ ଉତ୍ତର ରଖୁଛନ୍ତି ଯେ କାର୍ଯ୍ୟାନୁଷ୍ଠାନ ନିଆଯିବ ଯଦି ସେମିତି କିଛି ଘଟଣା ଘଟୁଛି, କିନ୍ତୁ ଦାୟିତ୍ୱ ପ୍ରଶାସନ ହାତରେ? ପ୍ରକୃତରେ ଘଟଣା କ'ଣ ଆପଣ ଭାବୁଛନ୍ତି?
ମ୍ୟାଡ଼ାମ, ଏଠି ମତେ ଲାଗୁଛି ଛେଳି ଶୋଇଥିବ ଯିଏ ତାକୁ ଉଠେଇବ କିଏ? ଏଠି ବାଲିଘାଟ ଯୋଉମାନେ ଚୋରି କରୁଛନ୍ତି, ଲୁଟେରା ମାଫିଆ, ତାଙ୍କ ସହ ପ୍ରଶାସନିକ ଅଧିକାରୀଙ୍କ ମଧୁଚନ୍ଦ୍ରିକା ଚାଲିଛି, ଯାହାଫଳରେ ରାଜସ୍ୱ ତ କୋଟି କୋଟି ଟଙ୍କା ହାନି ହଉଛି, ସାଧାରଣ ଲୋକ ଏଥିରେ ବହୁତ କ୍ଷତି ପାଉଛନ୍ତି। କଣ ରାସ୍ତାଘାଟରେ ବାଲି ଜମା ହଉଛି, ରାତି ରାତି ଆଜ୍ଞା ଶହ ଶହ ହଜାର ହଜାର ହାଇୱାରେ ବାଲି ଚୋରା ଚାଲାଣ ହଉଛି। ଆଗେ ତହସିଲଦାର ଥିଲେ ଦାୟିତ୍ୱରେ, ଏବେ ମାଇନ୍ ଡିପାର୍ଟମେଣ୍ଟ ଦାୟିତ୍ୱରେ। ମାଇନ୍ ଡିପାର୍ଟମେଣ୍ଟ ତାର ଘୋର ନିଦର୍ଶ ହଉଛି, ପୋଲିସ କିଛି ଆକ୍ସନ ନେବାର ନାହିଁ। ଏଠି ସାଧାରଣ ଲୋକ ଯଦି ବିରୋଧ କଲେ ସେଠି ସାଧାରଣ ଲୋକକୁ ମାଫିଆ ମାନେ ଦରକାର ପଡ଼ିଲେ ଗୁଳି କରିଦେବେ।
ତ ମହାନ୍ତି, ଆପଣ ଜଣେ ସମାଜସେବୀ ହିସାବରେ କେବେ ଚେଷ୍ଟା କରିଛନ୍ତି ଏ ଦିଗରେ ପ୍ରଶାସନକୁ ଅବଗତ କରିବାକୁ କିମ୍ବା ଓଏମସି କୁ ଅବଗତ କରିବା ପାଇଁ କେବେ ଚେଷ୍ଟା କରିଛନ୍ତି ଆପଣ?
ଆଜ୍ଞା, ଶହ ଶହ ବାଲିଘାଟରୁ ଯୋଉ ଚୋରା ଚାଲାଣ ହଉଛି ତାକୁ ସେ ଗାଡିକି ଆମେ ରାତିରେ ଅଟକେଇଛୁ। ସେଠି ଓଲଟି ପୋଲିସ ଆମ ଉପରେ ଜୁଲମ କରିଛି, ଆପଣ ମାନେ କିଏ ଗାଡି ଅଟକେଇବାକୁ? ଜଷ୍ଟ କିଛି ବର୍ଷ ପୂର୍ବର କଥା, ବର୍ଷେ ଦେଢ ବର୍ଷ ପୂର୍ବର କଥା କହୁଛି ଆଜ୍ଞା। ଏଠି ସାଧାରଣ ଲୋକ ନିଜକୁ ବିପନ୍ନ ମନେ କରୁଛି, ଯୋଉଠି ପୋଲିସ ଅଧିକାରୀ କହୁଛନ୍ତି ଆପଣ ମାନେ କିଏ ଅଟକେଇବାକୁ, ସେଠି ଆମେ ସାଧାରଣ ଲୋକ କଣ କରିବ କୁହନ୍ତୁ?
କେତେ ସମୟ ଧରିକି ଏଇଭଳି ଭାବରେ ଚାଲିଛି କାର୍ଯ୍ୟକ୍ରମ? ଆପଣ କହୁଛନ୍ତି ଯେ ଦିନ ରାତି 24 ଘଣ୍ଟା ବାଲି ଉଠାଯାଉଛି?
ଆଜ୍ଞା ଅଳ୍ପ, ରାତିରେ ପ୍ରବଳ। ରାତି 9ଟା ପରେ ଆପଣ ଦେଖିବେ ଶହ ଶହ ସଂଖ୍ୟାରେ ହାଇୱାରେ ବାଲି ଲୋଡ ହଉଛି। କୌଣସି ଘାଟ ନିଲାମ ନାହିଁ, କୌଣସି ଘାଟର ଟେଣ୍ଡର ହେଇନି, କିନ୍ତୁ ବାଲି ଆସୁଛି କୋଉଠୁ? ଏଠି ପ୍ରଶାସନ କଣ କରୁଛି? ତେଣୁ ସରକାରଙ୍କୁ ମୁଁ ଦାବି ଜଣେଇବି ଆପଣଙ୍କ ମାଧ୍ୟମରେ, ସରକାରର ଦୃଢ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
ପ୍ରକୃତରେ ସେ ତ ମହାନ୍ତି, ନିଲାମ ହେଇଛି କି ନାହିଁ ସେ ନେଇକି ତହସିଲରେ ମଧ୍ୟ କେବେ ବୁଝାସୁଝା କରିବାକୁ ଚେଷ୍ଟା କରିଛନ୍ତି କି ପ୍ରକୃତରେ ନିଲାମ ହେଇଛି କି ନାହିଁ?
ତହସିଲଦାରଙ୍କୁ ପଚାର, ତହସିଲଦାର କହିଲେ ଯେ ଆମ ହାତରେ କିଛି ନାହିଁ, ଏଟା ମାଇନ୍ ଡିପାର୍ଟମେଣ୍ଟ ଏବେ ନେଇଛି, ମାଇନ୍ ଡିପାର୍ଟମେଣ୍ଟକୁ ପଚାରନ୍ତୁ। ତ ଆମ ତହସିଲଦାରଙ୍କ ହାତରେ ଏବେ କିଛି ନାହିଁ ବାଲିଘାଟ, ତେଣୁ ମାଇନ୍ ଡିପାର୍ଟମେଣ୍ଟ ହିଁ ବୁଝୁଛି। ମାଇନ୍ ଡିପାର୍ଟମେଣ୍ଟ ତାର ମଧୁଚନ୍ଦ୍ରିକା ଚଲେଇଛି ମାଫିଆଙ୍କ ସାଙ୍ଗରେ, ବାଲି ମାଫିଆଙ୍କ ସାଙ୍ଗରେ।
ଓକେ, ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ପ୍ରଭାତ କୁମାର ମହାନ୍ତି ସମାଜସେବୀ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ତାଙ୍କର କ୍ଷୋଭ ମଧ୍ୟ ସେ ପ୍ରକାଶ କରୁଥିଲେ। ଦିଲ୍ଲୀପ କୁମାର ସ୍ୱାଇଁ ସମାଜସେବୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ୱାଇଁ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କିଭଳି ଭାବରେ ଆପଣ ଭାବୁଛନ୍ତି ଯେ ପ୍ରକୃତ ଘଟଣା କ'ଣ? ଇଏ ବାଲି ଯେଉଁଭଳି ଭାବରେ ଉଠାଯାଉଛି, ବିଶେଷ କରିକି ଦିନରେ ଯେତିକି ନୁହେଁ ରାତିରେ ଅଧିକ, କିନ୍ତୁ ପୋଲିସ ପ୍ରଶାସନ ଚୁପ୍ ରହିଛି, ମାଇନିଂ କର୍ପୋରେସନ ମଧ୍ୟ ଚୁପ୍ ରହିଛି। ଆପଣଙ୍କୁ କ'ଣ ଲାଗୁଛି, ଆପଣ କ'ଣ ଭାବୁଛନ୍ତି ଏ ଦିଗରେ?
ଦିନ ରାତି ଆଜ୍ଞା 24 ଘଣ୍ଟା ଚାଲିଛି, ରାସ୍ତା ବି ନଷ୍ଟ କରିସାରିଲାଣି, ମାନେ ନଈ ବନ୍ଧ ବି ନଷ୍ଟ ହେଲାଣି, ମାନେ ତାଡ଼ିକି ମାନେ ଅବସ୍ଥା ନାହିଁ କିଛି, ମାନେ କିଛି ଅବସ୍ଥା ନାହିଁ ଆଉ ନଈ ବନ୍ଧର। ବାଲି ମାନେ ଯାହା ଇଚ୍ଛା ଚଲେଇଛନ୍ତି, ମାନେ ଲୋକଙ୍କୁ ବି ବାଟ ବି ଛାଡୁନାହାନ୍ତି। ଏ ଅବସ୍ଥା ବର୍ତ୍ତମାନ ରାସ୍ତାଘାଟ କାଦୁଅ ବି କରିସାରିଲେଣି।
ତ କ'ଣ ଲାଗୁଛି ଆପଣଙ୍କୁ ଯେ ଇଏ ଚୁପ୍ ବସିବାର କାରଣ ଆପଣଙ୍କୁ କ'ଣ ଲାଗୁଛି? କୋଉଠି ନା କୋଉଠି ଭୟ ଲାଗୁଛି କି ଷ୍ଟେପ୍ ନେଲେ ବା କାର୍ଯ୍ୟାନୁଷ୍ଠାନ ନେଲେ ହୁଏତ ଆଗକୁ କିଛି ସମସ୍ୟା ହେଇପାରେ, ସେଥିପାଇଁ କୋଉଠି ନା କୋଉଠି ଭୟ ଲାଗୁଛି କି, ଯୋଉଥିପାଇଁ ପ୍ରଶାସନ ଚୁପ୍ ରହିଛି?
ନା, ପ୍ରଶାସନ ଚୁପ୍ ରହୁଛି। ପ୍ରଶାସନ ତାଙ୍କଠୁ କ'ଣ କରିଥିବ କ'ଣ ନାହିଁ ଆମେ କହିପାରିବୁନୁ, କିନ୍ତୁ ପ୍ରଶାସନ ଚୁପ୍, ସମସ୍ତେ ଚୁପ୍। ଆଦେହରେ କେହି ଯିଏ ବି କହିଲେ ବି ସେମାନେ ବି ମାନେ ନାଲି ଆଖି ଦେଖାଉଛନ୍ତି।
ତ କୋଉଠି ନା କୋଉଠି ଦୌରାତ୍ମ୍ୟ ବଢି ଚାଲିଛି, ଇଏ ଯୋଉ ବାଲି ମାଫିଆ ମାନଙ୍କର ଦୌରାତ୍ମ୍ୟ ବଢି ଚାଲିଛି, ଆଉ ସେଇଥିପାଇଁ କି କୋଉଠି ନା କୋଉଠି ଭୟ ରହିଛି, ଡର ରହିଛି, ଆଉ ତାପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ, ଏହା ଭାବୁଛନ୍ତି ଆପଣ?
ଆଜ୍ଞା, କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ, ବେଧଡ଼କି ଚାଲିଛି ବେପାର।
ନାଇଁ ଆପଣ ଆଜ୍ଞା, ସେ ତ ସ୍ୱାଇଁ, ଆପଣ କ'ଣ ଭାବୁଛନ୍ତି, ଇଏ ଭୟ ପାଇଁ ହଉଛି ନା ହାତ ମିଳେଇ ଥାଇ ପାରନ୍ତି, ଆପଣଙ୍କୁ କ'ଣ ଲାଗୁଛି?
ହାତ ମିଳେଇ ପାରିଥାନ୍ତି, ହାତ ମିଳେଇ ପାରିଥାନ୍ତି, କାହିଁକିନା ନହେଲେ ନିଧଡ଼କ ଚାଲିଛି ନା, କେହି କହିବାକୁ ନାହିଁ। ଥାନା ଆଗରେ ଗାଡ଼ି ଯାଉଛି, ବଜାର ଉପରେ ଗାଡ଼ି ଯାଉଛି, କେହି ଅଟକେଇବାର ନାହିଁ, କହିବା।
କେତେ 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 ଗାଡି ଯାଉଛି ସେ ତ ସ୍ୱାଇଁ, କେତେ କେତେ ଗାଡି ଯାଉଛି ପ୍ରତ୍ୟେକ ଦିନ?
ଆଜ୍ଞା, ମାନେ ଦିନ ରାତି 24 ଘଣ୍ଟା ଆଜ୍ଞା ଶହ ଶହ ଗାଡ଼ି ଚାଲିଛି, ଟ୍ରାକ୍ଟର ହାଇୱା ଶହ ଶହ ସଂଖ୍ୟାରେ ଚାଲିଛି।
କିନ୍ତୁ ସମସ୍ତଙ୍କର ଆଖି ବନ୍ଦ ରହିଛି, ପାଟି ଚୁପ୍ ରହିଛି, କାହିଁକି ଆପଣ ଭାବୁଛନ୍ତି? କେବେ ଆପଣ ଅବଗତ କରିବା ପାଇଁ ଚେଷ୍ଟା କରିଛନ୍ତି, ପ୍ରଶାସନ ପାଖରେ କଥା ହେଇଛନ୍ତି ଏ ଦିଗରେ?
ପ୍ରଶାସନ କିଛି ଶୁଣିବାର ନାହିଁ। ବହୁତ କମ୍ପ୍ଲେନ୍ ହେଲାଣି, ବହୁତ କୁହାହେଲାଣି, ପ୍ରଶାସନ କିଛି ଶୁଣିବାର ନାହିଁ।
କ'ଣ ଉତ୍ତର ମିଳୁଛି ସୁତ ସ୍ୱାଇଁ?
ତହସିଲଦାର କହୁଛନ୍ତି ମାଇନ୍ସ ଡିପାର୍ଟମେଣ୍ଟ ବୁଝୁଛି, ମାଇନ୍ସ କ'ଣ କରିବ ଆମେ କେମିତି କହିବୁ?
ଓକେ, ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ଦିଲ୍ଲୀପ କୁମାର ସ୍ୱାଇଁ ସମାଜସେବୀ ଆମ ସହିତ ଯୋଡ଼ି ହୋଇଥିଲେ, ଏ ଦିଗରେ ଆଲୋଚନା କରୁଥିଲେ। ସୁଭାଶିଷ, ଆପଣଙ୍କ ନିକଟକୁ ଫେରୁଛି। ଯେମିତି ସୁତ ସ୍ୱାଇଁ ମଧ୍ୟ କହୁଥିଲେ ଏବଂ ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ, ସୁତ ମହାନ୍ତି ମଧ୍ୟ ଆମ ସହିତ ଆଲୋଚନା କରୁଥିଲେ ଏବଂ ଯାହା କହୁଥିଲେ ଯେ ହୁଏତ କୋଉଠି ନା କୋଉଠି ସେମାନେ ହାତ ମିଳେଇ ଥାଇପାରନ୍ତି ବା ଇଏ ଗୋଟେ ପ୍ରକାର ଭୟ ହେଇପାରେ, ଯୋଉଥିପାଇଁ କି କାର୍ଯ୍ୟାନୁଷ୍ଠାନ ନେଲେ ପରବର୍ତ୍ତୀ ସମୟରେ କିଛି ସମସ୍ୟା ଉପୁଜିପାରେ, ସେଥିପାଇଁ ବୋଧହୁଏ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ। ତ ଏ ଦିଗରେ ସେଠିକାର ଯୋଉ ଅଞ୍ଚଳବାସୀ ରହିଛନ୍ତି ସେମାନଙ୍କର କ'ଣ କହିବା କଥା? ସୁଭାଶିଷ?
ଦେଖନ୍ତୁ, ଯଦି ଆମେ କହିବା ଯୋଉ ପ୍ରକାର ସ୍ୱାଇଁ ଆଉ ଯୋଉ ମହାନ୍ତି, ଯୋଉ ସମାଜସେବୀ ମାନେ ଯୋଉ ଏବେ ଲାଇନରେ ଯୋଡି ହେଇଥିଲେ, ସେମାନଙ୍କର ଯୋଉ ପ୍ରତିକ୍ରିୟା ଦେଉଥିଲେ କି ଗୋଟିଏ ପ୍ରକାର ମଧୁଚନ୍ଦ୍ରିକା ସହିତ ରହିଛନ୍ତି ପ୍ରଶାସନ, ମାଇନ୍ସ ଡିପାର୍ଟମେଣ୍ଟ ଆଉ ବାଲି ମାଫିଆଙ୍କ ସହିତ।
ହୁଁ ହୁଁ ହୁଁ
ଯଦି ଇଏ କୌଣସି ଭୁଲ ନାହିଁ, ଇଏ ସମ୍ପୂର୍ଣ୍ଣ ସତ୍ୟ କଥା।
ହୁଁ
ଯଦି ଡିପାର୍ଟମେଣ୍ଟ, ମାଇନ୍ସ ଡିପାର୍ଟମେଣ୍ଟ ବାଲି ଉଠେଇବା ପାଇଁ କୌଣସି ପରମିଶନ ଦେଇନାହାନ୍ତି, ତାହେଲେ କୋଉ ସାହସରେ ବାଲି ମାଫିଆ ମାନେ ବାଲି ଘାଟରୁ ଶହ ଶହ ଟ୍ରିପ୍ ବାଲି ଉଠାଉଛନ୍ତି?
ହୁଁ
ଏଠି କୋଟି କୋଟି ଟଙ୍କାର ସରକାରଙ୍କର ରାଜସ୍ୱ ବି ନଷ୍ଟ ହଉଛି।
ବିଲକୁଲ, ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କାର ରାଜସ୍ୱ ହାନି ହେଉଛି ସରକାରଙ୍କର।
ତାହେଲେ ୟା ପ୍ରତି ଦାୟୀ।
ନିହାତି ଭାବରେ ଏ ଦିଗରେ କାହାର ହିଁ ନଜର ନାହିଁ, ନିଘା ମଧ୍ୟ ନାହିଁ। ସୁଭାଶିଷ, କେବେଠୁ ଇଏ ସବୁ ଚାଲିଛି କୁହାଯାଇପାରେ?
ଦେଖନ୍ତୁ, ଯଦି ଆମେ କହିବା କିଛି ଦିନ ଯଦି କହିବା ମାସରୁ 2 ମାସ ତଳେ କିଛି ତହସିଲଦାରଙ୍କର, ନିଶନ୍ତକୋଇଲ ତହସିଲଦାର ଆଉ ନିଶନ୍ତକୋଇଲ ଡିପାର୍ଟମେଣ୍ଟ ଅଞ୍ଚଳରେ ଥିବା ଆର୍ଆଇ ମାନଙ୍କୁ ନିଶନ୍ତକୋଇଲ ତହସିଲଦାର ଦାୟିତ୍ୱ ଦେଇଥିଲେ କି କୌଣସି ଗାଡି ଯିବା ତାକୁ ଚେକିଂ କରିବା, ତାଙ୍କର ଫର୍ମ ଚେକ୍ କରିବା, କୋଉ ଘାଟରୁ କଣ ଉଠେଇଲେ। କିନ୍ତୁ କିଛି ଦିନ ପୂର୍ବରୁ ଯେତେବେଳେ ଆମକୁ ସରକାର ତାଙ୍କୁ ନିୟମ କଲେ କି ଚେକିଂ କରାଯାଉଥିଲା, ତହସିଲଦାର କରୁଥିଲେ, କିନ୍ତୁ ତାଙ୍କଠାରୁ ବେଆଇନ ଯଦି ବାଲି ଉଠଉଥିଲେ ବି ତହସିଲଦାର ହାତ ଗୁଞ୍ଜା ନେଇକି ଗାଡିକି ଛାଡୁଥିଲେ, ନିଶନ୍ତକୋଇଲ ତହସିଲଦାର ଦିଲୀପ ନାୟକ।
ଚେକିଂ କରାଯାଉ ନାହିଁ। ହୁଁ ହୁଁ ହୁଁ
କିନ୍ତୁ ଯଦି ଆମେ କହିବା ଯେତେବେଳେ ସରକାର ଇଏ ତହସିଲଦାରଙ୍କୁ ଦାୟିତ୍ୱ ଛଡାଇ ମାଇନ୍ସ ଡିପାର୍ଟମେଣ୍ଟକୁ ବାଲିଘାଟର ଦାୟିତ୍ୱ ଦେଲେ, ପରିସ୍ଥିତି ସେମ୍ ବି ହେଲା।
ଆଚ୍ଛା।
ଇଏ ଘାଟ ବାଲା ସମ୍ପୂର୍ଣ୍ଣ ମାଇନ୍ସ ଡିପାର୍ଟମେଣ୍ଟଙ୍କ ସହିତ ହାତ ମିଳେଇ ବର୍ତ୍ତମାନ ପାଇଁ ଦିନ ଦି ପରେ କୋଟି କୋଟି ଟଙ୍କାର ରାଜସ୍ୱ ଲୁଟିବାରେ ଲାଗିଛନ୍ତି, କିନ୍ତୁ ପ୍ରଶାସନ ସମ୍ପୂର୍ଣ୍ଣ ଚୁପ୍ ବସିଛି।
ହୁଁ ହୁଁ
ଏ ସରକାରଙ୍କର କୋଟି କୋଟି ଟଙ୍କାର ରାଜସ୍ୱ ନଷ୍ଟ ହଉଛି। ଯଦି କହିବା ସାଧାରଣ ଲୋକ ତ୍ରାହି ତ୍ରାହି ଡାକିଲେଣି, ରାସ୍ତାଘାଟ ସମ୍ପୂର୍ଣ୍ଣ ଖରାପ ହେଇ ବସିଲାଣି, ଦିନ ଦି ପରେ ଲୋକମାନେ ଗାଡି ଚଲେଇବାକୁ ଭୟଭୀତ କଲାଣି।
ବିଲକୁଲ, କ'ଣ କ'ଣ ସବୁ ସମସ୍ୟା ଭୋଗୁଛନ୍ତି ବର୍ତ୍ତମାନ ସମୟରେ ଅଞ୍ଚଳବାସୀ, ଯୋଉଥିପାଇଁ କି ସ୍ୱର ତୀବ୍ର ହେବାରେ ଲାଗିଲାଣି, ଅସନ୍ତୋଷ ତୀବ୍ର ହେବାରେ ଲାଗିଲାଣି?
କାହିଁକି
ଅଞ୍ଚଳବାସୀ କ'ଣ କ'ଣ ସବୁ ସମସ୍ୟା ଭୋଗୁଛନ୍ତି ସୁଭାଶିଷ?
ଦେଖନ୍ତୁ, ଯଦି ଆମେ କହିବା ଅଞ୍ଚଳବାସୀ ଗୋଟିଏ ପ୍ରକାର ଭୟ କରୁଛନ୍ତି, ଯଦି ବାଇକରେ ଯାଉଛନ୍ତି ପଛରୁ ବାଲି ଉଡୁଛି, ଗାଡିରେ ପାଲ ବନ୍ଧା ଯାଉନି, ରାସ୍ତାଘାଟ ବାଲି ହବାରୁ ପାଣି କାଦୁଅ ହେଇଗଲା ବେଳକୁ ରାସ୍ତାଘାଟ ପଡୁଛନ୍ତି, ଆକ୍ସିଡେଣ୍ଟ ହଉଛନ୍ତି।
ହଁ, ଆଚ୍ଛା,
ପ୍ରତିଦିନ କଲେଜ ପିଲାଠୁ ଆରମ୍ଭ କରି ଜନସାଧାରଣ ହାଟକୁ ଯୋଉ ଲୋକ ବି ଯାଉଛନ୍ତି, ଘାଟ ସମ୍ପୂର୍ଣ୍ଣ ନଷ୍ଟ ହେଇଗଲାଣି। ଯଦି ଆମେ କହିବା ଭିଜୁଆଲ ବି ଆମେ ଦେଖଉଥିଲେ, ସେ ରାସ୍ତାଘାଟ ଏଭଳି ଅବସ୍ଥା ହେଇଗଲାଣି, ଲୋକ ବି ସାଇକେଲରେ ଯିବା ଆସିବା ଯାଇପାରିବେନି। ଯଦି ପ୍ରକୃତ ଚୋରାବାଲି ନ ଉଠା ଯାଆନ୍ତା, ଯଦି ସରକାର ଏହାକୁ ଦୃଷ୍ଟି ଦିଅନ୍ତେ କିମ୍ବା ମାଇନ୍ସ ଡିପାର୍ଟମେଣ୍ଟ ଦୃଷ୍ଟି ଦେଇକି ଏହାକୁ ଦେଖନ୍ତେ, ହୁଏତ।
ଓକେ, ବହୁତ ବହୁତ ଧନ୍ୟବାଦ ସୁଭାଶିଷ ଆପଣଙ୍କ ସୂଚନା ପାଇଁ, ତମାମ ସୂଚନା ପାଇଁ। ସୁଭାଶିଷ ବସନ୍ତ ରାୟ ସାଲେପୁରରୁ ଯୋଡ଼ି ହୋଇଥିଲେ। ବର୍ତ୍ତମାନ ସମୟରେ ରମାକାନ୍ତ ବେହେରା, ସଭାପତି ବ୍ଲକ କଂଗ୍ରେସ କମିଟି ନିଶ୍ଚିନ୍ତ କୋଇଲିରୁ ଆମ ସହିତ ଯୋଡ଼ି ହେଉଛନ୍ତି। ତ ବେହେରା, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଇଏ ଯୋଉ ବାଲି କୋଉଠି ନା କୋଉଠି ଉଠାଯାଉଛି ଏବଂ ଯାହା କୁହାଯାଉଛି ଯେ ଇଏ କୌଣସି ବି ଦସ୍ତାବିଜ ହାତରେ ନାହିଁ, କୁହାଯାଉଛି ଯେ ନିଲାମ ହେଇଛି ସେଥିପାଇଁ ବାଲି ଉଠାଯାଉଛି, କିନ୍ତୁ ପ୍ରକୃତରେ ଦିନ ରାତି 24 ଘଣ୍ଟା ବାଲି ଉଠାଉଛି। କିନ୍ତୁ ଅଭିଯୋଗ ଆସିଲାଣି ଯେ କିଛି ପ୍ରଶାସନ ମଧ୍ୟ ତାର ନିଘା ନାହିଁ କିମ୍ବା କର୍ପୋରେସନର ମଧ୍ୟ, ମାଇନିଂ କର୍ପୋରେସନର ମଧ୍ୟ ନିଘା ନାହିଁ। ପ୍ରକୃତରେ ଆପଣ ଏଇ ଦିଗରେ ଅବଗତ ଅଛନ୍ତି?
ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଅନେକ ଓଡ଼ିଶାର ଅନେକ ଦର୍ଶକମାନଙ୍କୁ ନମସ୍କାର କରୁଛି। ଆପଣମାନଙ୍କ ଉପରେ ନିଶ୍ଚିନ୍ତକୋଇଲି ତହସିଲ ଅଧୀନସ୍ଥ ଯେତେ 11 ଗୋଟି ବାଲି ଖାଦାନ ବେଆଇନ ଭାବେ ବାଲି ଉତ୍ତୋଳନ ଯୋଗୁଁ ଗତ ବର୍ଷ 3 ଜଣ ଲୋକ କୃତ୍ରିମ ଗଣ୍ଡରେ ପଡ଼ିଯାଇଥିଲେ, ଯୋଉଟା କୁଳୁଗାଁ ଇଶାଳର ଜଣେ ବାଳକ ନାବାଳକ ମୃତ୍ୟୁବରଣ କରିଥିଲେ। ସେ ବାବଦରେ ଆମେ ବିଭାଗୀୟ ସବ୍ କଲେକ୍ଟର, କଲେକ୍ଟର ଏବଂ ତହସିଲଦାରଙ୍କ ଦୃଷ୍ଟିକୁ ଆଣିଥିଲୁ ଏବଂ ତାଙ୍କ ବିରୁଦ୍ଧରେ ଏକ ଏଫଆଇଆର ମଧ୍ୟ ଦିଆଯାଇଥିଲା। ଏବେ ମାଇନ୍ସ କର୍ପୋରେସନ ବାଲିଘାଟ ନେବା ପରେ ରାତିରେ ଅତ୍ୟନ୍ତ ବେଆଇନ ଭାବେ ପ୍ରୋକ୍ଲିନ ଲଗାଯାଇକି ହାଇୱା ମାଧ୍ୟମରେ ବାଲି ଉତ୍ତୋଳନ ବହନ କରାଯାଉଛି। ଆପଣ ଆଜି ଜାଣିଥିବେ, ଗୋଟେ ଭାରୀ ଯାନ ଚଳପ୍ରଚଳ ନ ହେବା ପାଇଁ ରାଜ୍ୟ ରାଜପଥ 9A Jagatpur ଗୋଲେଇ ଛକ ଠାରୁ ଅନାମ ଦାସ ଛକ ପର୍ଯ୍ୟନ୍ତ କଟକ ଜିଲ୍ଲାର ଜିଲ୍ଲାପାଳ ମହାଶୟ ଏକ ନିର୍ଦ୍ଦେଶନାମା ଦେଲେ ଯେ ଭାରୀ ଯାନ ରାତି 10ଟାରୁ ସକାଳ 7ଟା ପର୍ଯ୍ୟନ୍ତ ଚଳାଚଳ କରିବ ନାହିଁ। କିନ୍ତୁ ଆଜି ଏକ ଦୁଃଖଦ ଏବଂ ଦୁର୍ଭାଗ୍ୟଜନକ ଘଟଣା ଘଟିଲା କଟରପଡ଼ା ଠାରେ।
ଅର୍ଥାତ୍ ସବୁ କିଛି ବେଆଇନ ଭାବରେ ଚାଲିଛି। ସେ ଭାରୀ ଯାନ କଥା କୁହାଯାଉ କିମ୍ବା ବାଲି ଉଠାଣ କଥା କୁହାଯାଉ, କୌଣସି ବିନା ଦସ୍ତାବିଜରେ, ବିନା ନିଲାମରେ ସବୁ କିଛି ବେଆଇନ ଭାବରେ କରାଯାଉଛି। କିନ୍ତୁ ପ୍ରଶାସନ ବର୍ତ୍ତମାନ ସମୟରେ ଚୁପ୍ ରହିଛି ଏବଂ ମାଇନିଂ କର୍ପୋରେସନ କୋଉଠି ନା କୋଉଠି ଚୁପ୍ ରହିଛି ଏବଂ ଯାହା ଅଭିଯୋଗ ଆସୁଛି ଯେ ହାତ ମିଳାଯାଇଛି ଅଥବା କୌଣସି ଭୟଭୀତ ହୋଇ କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ। ତେଣୁ ପ୍ରକୃତିରେ ଏ ଦିଗରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ ବା ସେମାନଙ୍କୁ ଧରାଯାଉ ନାହିଁ ବା ଯାଞ୍ଚ କରାଯାଉ ନାହିଁ, ତାହା ତ ପ୍ରଶ୍ନବାଚୀ ନିହାତି ଭାବରେ। କିନ୍ତୁ ଆଶା କରିବା ଏ ଦିଗରେ ନିହାତି ଭାବରେ ନଜର ଦିଆଯିବ ଏବଂ ଆଗକୁ କାର୍ଯ୍ୟାନୁଷ୍ଠାନ ନିଆଯିବ। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା ପାଇଁ ଆମ ସହିତ।